ଆଜି ପୁଣି ଥରେ ଆମେ ଆସିଛୁ ମର୍ଣ୍ଣିଂ ୱାକ୍ ପାଇଁ। 2 ଦିନ ବନ୍ଦ ଥିଲା। ଆଜି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ ଜଣାଇବେ। ଆଜି ଆମେ ନୂଆ ଭାଇ ଗୋଟେ ଆସିଛି, ଦର ଭାଇ। ଆଉ ଦର ଭାଇ, ଆଜି ତମେ କ'ଣ କେମିତି ଏକ୍ସରସାଇଜ କରିବା? ହଁ, କୁହ। ଖାଲି ତ କହିଦେ ସିନା, ପାଟିରେ ଅନଉନୁ ହେଲା, କହିଦେ। ଆଉ କିସ କେମିତି ରନିଂ କରିବା, କେମିତି ଷ୍ଟେପ୍ କରିବା? ତମର ତ ଏଇ ଜିନିଷଟା କମୁନି। ତମର ତ ଭାଇ ଆମର ଆଜି ଆର ବୋଲେ ଚିଚି ପଡୁଛି, ସେଥିପାଇଁ ସେ ଧାଇଁ ପାରିବନି। ମୋର ମଧ୍ୟ ହାର୍ଟ ପ୍ରୋବ୍ଲେମ, ମୁଁ ହେଲେ ମଧ୍ୟ ଧାଇଁ ପାରିବିନି। ଆମେ ଦୁଇଟା ଗୋଟେ କମ୍ପାନୀ, ଆଉ ଦୁଇଟି କମ୍ପାନୀ ନାହିଁ। ସେଥିପାଇଁ ଆମେ ଆସୁଛୁ, ମିଶିକି ଯିବା। ଆଉ ସମସ୍ତେ ସପୋର୍ଟିଂ କରୁଛେ ଆମେ ଏକ୍ସରସାଇଜ କରିବ ବୋଲିକି। ମୋର ତ 2 ଇଞ୍ଚ ସିଦ୍ଧାନ୍ତ ଭାଇ କମେଇଛେ ସପୋର୍ଟିଂ କରିକି। ଆଉ ମୁଁ ହେଲେ ମଧ୍ୟ ଦରାକୁ ସପୋର୍ଟିଂ କରୁଛି ଯେ ତାହେଲେ ମଧ୍ୟ କମେଇବା ବୋଲି। ଆମେ ଅଜିତ କମୁଥିଲା, ସେ ଆଉ ଆସିନି। ଯୋଉ ଏକ୍ସରସାଇଜ ଦେଖେଇଥିଲି ଯେ ସେ ଷ୍ଟେପ୍ ଯାକ ଦେଖିଲା ଯେ କାଲିଠୁ ଆଉ ଉଠି ପାରିଲାନି। ସେଦିନ ଉଠି ପାରିଲାନି, ସେ ଆଉ ଆସିପାରିଲାନି। ତ ଚାଲନ୍ତୁ, ଆଗକୁ କ'ଣ ହଉଛି ଦେଖିବା। ଅଜିତ ଭାଇ, ବାଦଲ ଭାଇ ଆସିଛନ୍ତି, ଆମକୁ ସପୋର୍ଟିଂ କରୁଛନ୍ତି ସବୁବେଳେ। ଆଉ ଚାଲନ୍ତୁ, ଆମେ ଆଗକୁ କ'ଣ ହଉଛି ଆଉ କ'ଣ ପାଇଁ ଆଜି ଅଜିତ ଭାଇ ଆସିଛି, ଚାଲନ୍ତୁ ପଚାରିବା। ଆସ। 2 ଦିନ ହେଲା ବନ୍ଦ ଥିଲା।
2 ଦିନ ହେଲା ଆମେ ଆସିଥିଲୁ, କିନ୍ତୁ ଆପଣ ଆସିନଥିଲେ ତ ଜାଣିନଥିଲେ ଆଉ।
ଠିକ ଅଛି, ମୋର ତ କାମ ଥିଲା ବୋଲି ମୁଁ ଆସିପାରୁନଥିଲି। ଆଉ ଆଜି କଣ ଆଗକୁ ଚାଲିଯିବା କି?
ହଁ, ଯିବା।
ଯିବା।
Exercise କରିବା।
ହେଲେ ଆମର କମେଣ୍ଟ କଣ ହବ କି?
ହଁ, ଟିକେ କମେଡି କରିବା, ନହେଲେ ଅଡିଏନ୍ସ ମାନେ କେମିତି ତାଙ୍କର ଏଣ୍ଟରଟେନମେଣ୍ଟ କେମିତି ହବ?
କରିବା ତ? ହଉ। ହଁ, ହେଲେ ଚାଲ।
ଚାଲ।
ଦେଖନ୍ତୁ, ଆମେ ସନ୍ତୋଷ ଭାଇକୁ ପଚାରିବା ଆଜି ଆଉ ଦଣ୍ଡଯାତ୍ରା କେମିତି ଲାଗିଲା ଆଉ ଅପରାରେ କଣ ଥିଲା କଣ ନା ପଚାରିବା ଚାଲନ୍ତୁ। ଆଉ ସନ୍ତୋଷ ଭାଇ ସମସ୍ତଙ୍କୁ ଭଲ ପାଏ, ଆଉ ଆଜି ପଚାରିବା କଣ କହୁଛନ୍ତି, ଚାଲ। ନା, ଆଉ କେମିତି କଣ ଚାଲିଛି ତମର? ହଁ, ନା, ତମେ କୋଉଠି ଯାଉଛ, କୋଉଠି କଣ କାମ କରୁଛ କୁହ।
ଭିଡିଓ କରୁଛି।
ନା, ଗମା ନାଇଁ ରେ, ସତ୍ର ନ୍ୟୁଜ୍ ଟ୍ୟାବଲେଟ୍ ଯିବ ବୋଲେ ଭଲ ତମକୁ। କାମ କେମିତି କାମ ନାହିଁ, ତମ ଡ୍ରାଇଭ ଯିବ କି ସବୁ ଆସିବ, ବୁଝିଲ?
ଖାଇ ବୁଲୁଛି ଭାଇ।
ନା, ଖାଇ ବୋଲୁଛ। ଆଉ ଅସୁବିଧା ତମକୁ କଣ ରହୁଛି?
ଆମ ଅସୁବିଧା ହେଲେ କିଛି ନାହିଁ, କାମ ଦାମ ନାହିଁ ତ ଅସୁବିଧା ନାହିଁ। କାମ ଥିଲେ ଅସୁବିଧା ତ।
ହେଲେ କେତେ କେମିତି ହେଲେ ମୂଲିଆ ଟାଇପର କାମ ନାଇଁ?
ହଁ।
ହେଲେ ତମକୁ କାମ, ତମେ କଣ ଶିଖିଛ କଣ ନାହିଁ?
ଡ୍ରାଇଭିଂ ଶିଖିଛି ଆଉ।
ଡ୍ରାଇଭ ଶିଖିଛ। କେତେ ବର୍ଷ ହେଲା ଚଲେଇଛ ଡ୍ରାଇଭିଂଟା?
ପ୍ରାୟ 28 ବର୍ଷ ହେଲା।
28 ବର୍ଷ ହେଲା।
ହଁ।
ହେଲେ 28 ବର୍ଷ ପର୍ଯ୍ୟନ୍ତ ତମେ ଆଉ କୋଉଠି ଯାଇନ କି ଗଭର୍ଣ୍ଣମେଣ୍ଟ ସହାୟତା ହେଇପାରିନ?
ନା।
ଖାଲି ଇନ୍ଦିରା ଆବାସ ପାଇଛ ନା ଆମର କୋଉଠି ପାଇଛ?
ନାଇଁ, ଏଟା ଉଦୟ ଘର ମିଳିଛି।
ମିଳିଛି, ହଉ, ଠିକ ଅଛି। ହେଲେ ବୃନ୍ଦାବନ ବିହାରରେ କେତେ ବର୍ଷ ହେଲା ଦଣ୍ଡ ଚାଲିଛି?
3 ବର୍ଷ ହେଲା।
3 ବର୍ଷ ହେଲା। ଆଉ ଆପଣ ଦଣ୍ଡଯାତ୍ରା କେମିତି ଚାଲିଲା?
ଭଲ ଚାଲିଛି।
ଭଲ ଚାଲିଛି ମାଙ୍କ ଦୟାରୁ।
ହଁ।
ଆଉ ନାଚର ନାଁଟା କଣ?
ନାଚର ନାଁଟା ଦଣ୍ଡ ନାଚ ତା ନାଚ।
ନା, ଅପରାର ନାଁଟା?
ଅପରା ନା, ମୋର ମନେ ନାହିଁ।
ହଉ, ଠିକ ଅଛି, ହଉ। ହେଲେ ଏବେ ପିଲାମାନେ ସମସ୍ତେ ଭଲ ଅଛି?
ହଁ।
ହଉ, ଠିକ ଅଛି। ହେଲେ ଆଗକୁ ତମକୁ କଣ ଅସୁବିଧା ହେଲା ବୋଲେ ଏଇ ଚ୍ୟାନେଲ ଯଦି କହିବ ହେଲେ ଆପଣଙ୍କୁ ସୁବିଧା କରିବେ।
ହଁ।
ବୁଝିପାରିଲେ?
ହଁ।
ହଉ, ମୁଁ ଆସୁଛି।
ହଁ।
ରହିଲି।
ହଁ।
ଭାଇନା, ଆଉ କେମିତି ଚାଲିଲା, କେମିତି ନାହିଁ? ହଁ, ସବୁ ଠିକ ଚାଲିଛି। ଆଉ କଣ କୁହ ଭାଇନା, କୁହ। ହଉ, ସିଆଡ଼ୁ ଆସୁଛୁ ହେଲା, ହଉ।
ଆମେ ସବୁ ଯାଉଛନ୍ତି ରନିଂ କରିବା। ଦେଖନ୍ତୁ ତାଙ୍କୁ, ଦେଖନ୍ତୁ, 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 କେତେ ଜଲ୍ଦି ରନିଂ କରୁଛନ୍ତି। ତାଙ୍କର ଭଳିଆ ଲୋକ ଦୁନିଆରେ କୋଉଠି ମିଳିବେନି ସକାଳ
ମୁଁ ତ ଏବେ ଆସିଛି ଗୋବିନ୍ଦପୁର ବନ୍ଧକୁ। ଆମେ ଏକ୍ସରସାଇଜ କରିବାକୁ ଆସିଥିଲୁ। ଆଉ ଆମେ ଧଳା ଭାଇକୁ ପଚାରିବା, ସେ ଆଇପିଏଲ ଦେଖିବାକୁ ଯାଇଥିଲେ ବିଶାଖାପଟଣା, ଆଉ କଣ ହେଇଛି କି ନାହିଁ, କେତେ ଖର୍ଚ୍ଚ ହେଲା, ଆଉ ତମେ କେମିତି ଏନ୍ଜୟ କଲ ତା ପଚାରିବା, ଆସନ୍ତୁ। ଆଉ ତମ ଇନଷ୍ଟାଗ୍ରାମ ଧଳା ଭାଇ, ଆଉ ତମର ନାଁ କଣ?
ମୋ ଇନଷ୍ଟାଗ୍ରାମ ନାଁ ଅଛି D4 ଦ୍ୱାରା 2001।
2001। ଆଉ ଆଇପିଏଲ ତମେ ଯାଇ ଦେଖେଇଥିଲ, କୋଉଠି ଯାଇଥିଲ?
ୱାଇଜାଗ ଯାଇଥିଲି।
ୱାଇଜାଗ ଯାଇଥିଲ। ଆଉ ତାର ତମେ ଏନ୍ଜୟ କେମିତି କଲ?
ଏନ୍ଜୟ ତ ପୁରା ମେମୋରେବଲ।
ଆଉ କେତେ ଖର୍ଚ୍ଚ ହେଲା?
ଖର୍ଚ୍ଚ ମାତ୍ର ହବ ଆଗା, ଲାଇଫରେ ଥରେ MS Dhoni ଦେଖିବାକୁ ଖର୍ଚ୍ଚ ନ କଲେ ଆଉ ଲାଇଫରେ ଆଉ କଣ ପାଇଁ ଅଛି?
ହେଲେ ତମେ କାର ଫ୍ୟାନ ଥିଲ?
ନା।
ଫ୍ୟାନ କାର ଥିଲ?
ଫ୍ୟାନ MS Dhoni.
ଓହୋ, ହେଲେ ତମେ ଫଟୋ ଫଟୋ ଅଛନ୍ତି କି ନା?
ଅଛି।
ଭିଡିଓ ଅଛି।
ଫଟୋ ଅଛି, ଭିଡିଓ ଅଛି।
ହେଲେ ଆମେ ସେଟାକୁ ଛାଡ଼ିପାରିବା?
ହଁ, କରିପାରିବା।
Upload କରିପାରିବା?
କରିପାରିବା।
ଓହୋ।
ନିଶ୍ଚିତ।
ହେଲେ ପୁରା ଏନ୍ଜୟ ପୁରା?
ଏନ୍ଜୟ ପୁରା 100 100।
କେତେ ଲୋକ ଯାଇଥିଲ ଆପଣ?
ମୋର ଏଇ ଆମ ପୁତୁରା ଯାଇଥିଲେ।
ହେଇଯାଉ। ହେଲେ ଦି ଜଣ କେତେ ବଜେଟ ଖର୍ଚ୍ଚ ହେଲା?
ବଜେଟ କଥା ତ କହିବାର ନାହିଁ, ବାସ୍ ହେଇଗଲା ଖର୍ଚ୍ଚ।
ହଉ, ଠିକ ଅଛି। ହେଲେ ଆମେ ଆଉ ଥରେ କେବେ ଯିବ ଅଛି ପ୍ରୋଗ୍ରାମ?
ଆଉ କଣ, ଲାଇଫରେ ଗଲେ ଥରେ ଆଗା।
ହେଲେ କହିବେ କେତେ ଦିନ ଆମେ
ଆଉ MS Dhoni ଆଇଲେ ଯାଇପାରିବା। ଯେତେ ବି ହଉ।
ଆଉ ଚାଲନ୍ତୁ ଭାଇ, ଆମେ ପୁଣି ଥରେ ଆମେ କହିବା ଯେ ଆମର ଯୋଉ ଭିଡ଼ିଓଟି ଆମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ଜଣାନ୍ତୁ। ଆମେ ଆଉ ତାଙ୍କେ ରନିଂ ମଧ୍ୟ କରି ପଳେଇ ଆସିଲେଣି, ଦେଖନ୍ତୁ ତାଙ୍କର। ଏବେ ତମେ କୁହନ୍ତୁ, ଦରା ଭାଇ ତ ଯାଇଥିଲେ, ଆଉ ତମେ ତା ବିରୁଦ୍ଧରେ କଣ କହିବ?
ମତେ ହେଲେ ଯିବାକୁ ଇଚ୍ଛା ଅଛି। ଆଗକୁ ଦେଖିବା, ଯଦି କଣ ସୁବିଧା ହଉଛି ହେଲେ ଆଗକୁ ଯିବା।
ହଁ, ଯିବା ତ ସମସ୍ତେ ମଧ୍ୟ ଯିବା। କାହାର ପରିସ୍ଥିତି ଖରାପ ଥାଉଛି ମଧ୍ୟ ସମସ୍ତେ ଯିବାକୁ ପଡ଼ିବ, ବୁଝିଲ? ଆଉ ଆମେ ଏନ୍ଜୟ କରିକି ଆସିବା, ବୁଝିଲେ ବାକି।
ଆଇପିଏଲ ଭିଡ଼ିଓ ଦେଖିଛନ୍ତି ହେଲେ ଏକଦମ ଆଇପିଏଲ ଯେତିକି ଭିଡ଼ିଓ ଦେଖିବ ମୁଁ ଲଗେଇ ଦଉଛି, ହେଲା, ଦେଖନ୍ତୁ। ଆଉ ଡରା ଭାଇ କେମିତି କଣ ଯାଇଛି ସବୁ ଭିଡ଼ିଓ ବେଲେ ତାଙ୍କ କରୁଛନ୍ତି, ହେଲା, ମେମୋରି ଅଛି, ସେଟା ଲଗେଇଦେବେ ଆଇପିଏଲ ର ସବୁ ଭିଡ଼ିଓ। ହଁ, ଡି ଫର ଡରା।
2001।
2001 ହେଲା। ଏଇ ଭିଡ଼ିଓ ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲ ଯଦି ଯିବ ଦେଖିବ, ତାଙ୍କ ସବୁ ଭିଡ଼ିଓ ଫଟୋ, ଆଇପିଏଲ ସବୁ ଫଟୋ ପଠେଇଛନ୍ତି। ଆଉ ମୁଁ ଲଗେଇ ଦଉଛି ୟୁଟ୍ୟୁବରେ, ଦେଖିପାରୁଛି ତାଙ୍କେ କଣ ଏନ୍ଜୟ କଲେ, କଣ କଲେ ସବୁ କିଛି ହେଲା। ଆଉ ଗଣେଶ, ତମେ ଏକ୍ସରସାଇଜ କରୁଛ ନା ଏମିତି ଆଉ ବୁଲୁଛ? ଏ ହେ, ହେଇଛି ହେଇଛି, ଭଲ। ହଉ ହେଲା, ଚାଲ ଦେଖିବା, ଚାଲ କଣ କଣ କେମିତି ଭିଡ଼ିଓ ହଉଛି ଦେଖ ହେଲା।
ଦେଖିବା ବଲ ଧରିବା ଦେଖ।